ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମେଦବହୁଳତାର ଶିକାର ହେଉଛନ୍ତି ଲୋକେ। ଦିନକୁ ଦିନ ଜୀବନ ଏତେ ବ୍ୟସ୍ତ ହେବାରେ ଲାଗିଛି କି ଆଉ ବୋଧେ କାହା ପାଖରେ ଜିମ୍ ଯିବା, ଦୌଡ଼ିବା କିମ୍ବା ଚାଲିବା ପାଇଁ ସମୟ ରହୁନାହିଁ। ଆଉ ଏହା ବାଦ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ହାଲିଆ ହୋଇ ମଣିଷ ଦରକାର ଠାରୁ ଅଧିକ ଖାଇଦେଉଛନ୍ତି। ସେହି କାରଣରୁ ରୋଗରେ ମଧ୍ୟ ପଡ଼ିଯାଉଛନ୍ତି। ଦିନସାରା ମୋବାଇଲରେ ଅଧିକ ସମୟ ଦେବା, ଅଧିକ ଟେନସନ୍ ନେବା, ନିଜ ସହିତ ନିଜେ କଥା ହେବା ବି ଓଜନ ବଢ଼ିବାର ଅନ୍ୟତମ ପ୍ରମୁଖ କାରଣ ଅଟେ। ଅତ୍ୟଧିକ ଓଜନ ବଢ଼ିବା କାରଣରୁ ଲୋକେ ବିକଳ ହୋଇ ଜିମ୍ ଯାଉଛନ୍ତି ଆଉ ଜିମ୍ରେ ସେମାନଙ୍କୁ ଚିକେନ ଖାଇବାକୁ ପରାମର୍ଶ ଦିଆଯାଉଛି। କିନ୍ତୁ ଚିକେନ ଖାଇ ତାଙ୍କ ଓଜନ କମିବ କ'ଣ, ଓଲଟା ବଢ଼ି ବଢ଼ି ଯାଉଛି। ତେବେ ଆସନ୍ତୁ ଜାଣିବା ବଢ଼ି ଚାଲିଥିବା ଓଜନକୁ କିପରି କମ୍ କରିବେ। ପନିପରିବା ଅଧିକ ଖାଆନ୍ତୁ। ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟୀ ହୋଇଥାଏ। ବଢ଼ୁଥିବା ଓଜନକୁ ନିୟନ୍ତ୍ରଣରେ ଆଣିବା ପାଇଁ ସବୁଜ ପନିପରିବାକୁ ନିଜ ଡାଏଟ୍ରେ ସାମିଲ କରିବା ଉଚିତ। ପରିବା ଯେମିତିକି ଲାଉ, ପାଳଙ୍ଗ, ମେଥି, ଛତୁ, ବ୍ରୋକୋଲି, ବାଇଗଣ, ଫୁଲକୋବି ଆଦି ଆମ ଓଜନ କମ୍ କରିବାରେ ବିଶେଷ ଭାବେ ସାହାଯ୍ୟ କରିଥାଏ। ଏସବୁ ବ୍ୟତୀତ ଆପଣ ଅନ୍ୟାନ୍ୟ ପରିବାକୁ ବି ସାମିଲ କରିପାରିବେ। ଜୁସ୍ ଅଧିକ ପିଅନ୍ତୁ। ବିଭିନ୍ନ ପ୍ରକାର ଫଳ ତଥା ପନିପରିବାରୁ ଜୁସ୍ ପ୍ରସ୍ତୁତ ହୋଇଥାଏ। ଅତି କମ୍ ସମୟରେ ପେଟ ଭର୍ତ୍ତି କରିବା ପାଇଁ ଏହା ହେଉଛି ସବୁଠାରୁ ସହଜ ଓ ସରଳ ଉପାୟ। ଯେବେ ଆପଣଙ୍କ ପାଖରେ ଖାଇବା ପାଇଁ ସମୟ ନଥିବ, ଆପଣ ଜୁସ୍ ପିଇପାରିବେ। ଏହାକୁ ଏକ ପ୍ରକାର ଲିକ୍ୱିଡ଼ ଡାଏଟ୍ରେ ସାମିଲ କରାଯାଇପାରିବ। ପ୍ରତିଦିନ ଜୁସ୍ ପିଇବା ଦ୍ୱାରା ଶରୀର ଡିଟକ୍ସ ହେବା ସହ ଓଜନ ଖୁବ୍ ଶୀଘ୍ର କମିଯାଏ। ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ। ଡ୍ରାଏ ଫ୍ରୁଟ୍ସ ସବୁଠାରୁ ଅଧିକ ଭାରତର କାଶ୍ମୀର ଅଞ୍ଚଳରେ ମିଳିଥାଏ। ଏହାର ସେବନ ଆପଣ 8 କାଳି 12 ମାସ କରିପାରିବେ। ଏହାର ସୀମିତ ମାତ୍ରାରେ ସେବନ ଶରୀର ପାଇଁ ଖୁବ୍ ଫାଇଦାଦାୟକ ହୋଇଥାଏ। ଡ୍ରାଏ ଫ୍ରୁଟ୍ସର ସେବନ ଆପଣଙ୍କ ଡାଏଟ୍ରେ ଯେମିତି ଚାରଚାନ୍ଦ ଲଗାଇବା ଭଳି କାମ କରିଥାଏ। କାଜୁ, ଖଜୁରୀ, ପେସ୍ତା ବାଦାମ ପ୍ରତିଦିନ ଖାଇବା ଉଚିତ। ଏଥିରେ ମହଜୁଦ ଥିବା ପୋଷକ ତତ୍ତ୍ୱ ଆମ ଖାଦ୍ୟକୁ ବାଲାନ୍ସ କରିଥାଏ, କୌଣସି ପ୍ରକାର ରୋଗ ଦାଉରୁ ସୁରକ୍ଷା ଦେଇଥାଏ। Bureau report, K news Odisha.